ଆଉ ଏଇ ମିଲ୍ର ପୁରା ଦାମ ହେଉଛି 1,70,156 ଟଙ୍କା। WSHG ବା ମହିଳା ମା ମାନଙ୍କର ଦ୍ୱାରା କିଣାଯିବ, ତାର ରିହାତି ମୂଲ୍ୟ 1,10,250 ଟଙ୍କା, ଆଉ ରିହାତି ପରେ ତାକୁ ପାଖାପାଖି 61,000 ଟଙ୍କା ପଡ଼ୁଛି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସିକି ଆମେ ପହଞ୍ଚାଇଛୁ ସତ୍ୟ ଶୁଭ୍ର ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ରେ, ଯେଉଁଠି ଆପଣମାନେ ଡାଲି ମିଲ୍, ଅଏଲ୍ ମିଲ୍, ଆପଣଙ୍କର ମୁଢ଼ି ମେସିନ୍ ହେଇଯାଉ, ଆହୁରି ସବୁ ବିଭିନ୍ନ ମେସିନ୍ର କଲେକ୍ସନ୍ ରହୁଛି। ପ୍ରାଇସ୍ ଡିଟେଲ୍ସ କ'ଣ ରହିବ ସବୁ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଆମ ସାଙ୍ଗରେ ଜଣେ ସାର୍ ରହିବେ, ତାଙ୍କର ଲୋକେସନ୍, ଆଡ୍ରେସ୍, ସବସିଡ଼ି ବିଷୟରେ କହିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଆସନ୍ତୁ ସାର୍ଙ୍କ ସହିତ କଥା ହେବା। ବର୍ତ୍ତମାନ ସତ୍ୟ ଶୁଭ୍ର ତରଫରୁ ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି, ସାର୍ ଆମକୁ ଡିଟେଲ୍ସ କହିବେ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ପ୍ରଶାନ୍ତ ପ୍ରଧାନ।
ସାର୍, କେତେ ଦିନ ହେଇଯିବ ଆପଣଙ୍କ କମ୍ପାନୀ?
ଆମର କମ୍ପାନୀକୁ ପାଖାପାଖି 7 ବର୍ଷ ହେଇଗଲା।
କ'ଣ କ'ଣ ସବୁ ମେସିନ୍ ଡିଲ୍ କରେ?
ଆମର ଅଛି ସାର୍, ଏଇ ଚୁଡ଼ା ମିଲ୍ ଅଛି, ମୁଢ଼ି ମିଲ୍ ଅଛି, ପଲଭରାଇଜର ଅଛି, ଡାଲି ମିଲ୍ ଅଛି, ଅନ୍ୟାନ୍ୟ କୃଷି ସାମଗ୍ରୀ ଆଉ କୃଷି ଯନ୍ତ୍ରପାତି ସବୁ ଗୁଡ଼ାକ ଅଛି।
ଆଉ ସାର୍, ଯଦି ଲୋକେସନ୍ ଆପଣଙ୍କର ପଚାରିବି, କୋଉଠି ରହିବ ଆପଣଙ୍କର address?
ଲୋକେସନଟା ଆମର ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟରେ ଅଛି।
ଆପଣଙ୍କ ମେନ୍ ଅଫିସ୍ ଏଇଠି ରହୁଛି?
ହଉ ସାର୍, ଆଉ ବ୍ରାଞ୍ଚ ଅଫିସଟା ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର କୋଉଠି ଅଛି ସାର୍?
ଭୁବନେଶ୍ୱରର ଆମର ସେଇ ପୁରୀ ପିପିଲି ରୋଡ଼ରେ ଅଛି।
ପୁରୀ ପିପିଲି ରୋଡ଼। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ରହିବ ଆଉ ଆଡ୍ରେସ୍ ବି ସାର୍ କହିଦେଇଛନ୍ତି। ବେଶୀ ଡେରି କରିବାନି। ସାର୍, ଯେଉଁ ମୁଢ଼ି ମେସିନ୍ ଅଛି, ଆର ଡିଟେଲ୍ସ କ'ଣ ରହିବ, କ'ଣ ସବୁ features?
Sir ଦେଖନ୍ତୁ, ଏଇ ମୁଢ଼ି ମେସିନ୍ଟା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଜ୍ଞାନ କୌଶଳରେ ତିଆରି ହେଇଛି। ସାଧାରଣତଃ ଆଗରୁ ଯେଉଁ ମୁଢ଼ି ମେସିନ୍ ଗୁଡ଼ାକ ଥିଲା, ସେ ଗୋଟେ ଗୋଟେ ମିଲ୍ ଇନଷ୍ଟଲ୍ କଲେ ତାକୁ ଅତ୍ୟଧିକ ପରିମାଣରେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଯେମିତି ଗୋଟେ ମୁଢ଼ି ମିଲ୍ର ଇଏ ପାଇଁ ତାକୁ ଆପଣଙ୍କୁ 7-8 ଲକ୍ଷ ଖର୍ଚ୍ଚ ହେଇଯାଉଥିଲା। କିନ୍ତୁ ଆମେ ୟାର ବିକଳ୍ପ ଚିନ୍ତା କରିକି ଏଇଟା ଯେମିତି ସିଙ୍ଗିଲ୍ ୱିଣ୍ଡୋ, ମାନେ ଜଣେ ଏଇ କାର୍ଯ୍ୟ କରିପାରିବ ଆଉ ଦରକାରରୁ ଅଧିକ ପଇସା ରୋଜଗାର ହେଇପାରିବ, ସେ ବାବଦରେ ଚିନ୍ତା କରିକି ଆମେ ଏଇଟା ନିଜସ୍ୱ ଜ୍ଞାନ କୌଶଳରେ ଗୋଟେ ମୁଢ଼ି ମିଲ୍ ତିଆରି କଲୁ। ଆଉ ତାଙ୍କୁ ସରକାରଙ୍କୁ ବି, ଓଡ଼ିଶା ସରକାରଙ୍କୁ ଦେଇକରି ତାକୁ ସରକାରୀର ରିହାତି ବ୍ୟବସ୍ଥା ବି କରିଛୁ। ଆଉ ଏଇ ମିଲ୍ର ପୁରା ଦାମ ହେଉଛି 1,70,156 ଟଙ୍କା। ତାକୁ ଯଦି ଆପଣଙ୍କର WSHG ବା ମହିଳା ମା ମାନଙ୍କର ଦ୍ୱାରା କିଣାଯିବ, ତାର ରିହାତି ମୂଲ୍ୟ 1,10,250 ଟଙ୍କା, ଆଉ ରିହାତି ପରେ ତାକୁ ପାଖାପାଖି 61,000 ଟଙ୍କା ପଡ଼ୁଛି। ଆଉ ସାଧାରଣ ବର୍ଗର ମହିଳା କିମ୍ବା SC ST ଫାର୍ମରମାନଙ୍କ ପାଇଁ ତାର ରିହାତି ମଧ୍ୟ ରହିଛି। ଇଣ୍ଡିଭିଜୁଆଲି ତାଙ୍କୁ 88,200 ଟଙ୍କା ପଡ଼ୁଛି। ଆଉ ସବୁଥିରୁ ବଡ଼ ଖର୍ଚ୍ଚ ହେଲା ଏଇଟା ଇଲେକ୍ଟ୍ରିରେ ଅଳ୍ପ ହାଫ୍ HP motor ଲାଗିଛି, ଅଳ୍ପ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ବହୁତ ପରିମାଣରେ ଆଉଟପୁଟ୍ ଆସିପାରୁଛି।
ଯେଉଁ ଫୁଏଲ୍ ରହୁଛି, ଗ୍ୟାସ୍ର କନଜମ୍ପସନ୍ ପାୱାରଟା କେତେ ରହିବ?
ଗ୍ୟାସ୍ର କନଜମ୍ପସନ୍ ପାୱାର ପାଖାପାଖି ଗୋଟେ ସିଲିଣ୍ଡର 16 କେଜି ନେଲେ ଆପଣଙ୍କର 3ରୁ 3.5 କୁଇଣ୍ଟାଲ ଚାଉଳ ଭାଜି ପାରିବେ।
ଆଚ୍ଛା, ଆମର ଯେଉଁ ୱାରେଣ୍ଟି ଉପରେ କ'ଣ କେମିତି ରହୁଛି?
ୱାରେଣ୍ଟି ତ ଯେମିତି ଆମର ବଲ୍, ବେରିଂ, ମୋଟର ଆଉ ଇଏ ହ୍ୱିଲ୍ରେ ଗୋଟେ ବର୍ଷ ପାଇଁ ରହୁଛି, ଆଉ ଚଦର ଉପରେ ଆମେ 3 ବର୍ଷର ୱାରେଣ୍ଟି ଦେଇଦେଉଛୁ।
ତାହେଲେ ଆପଣଙ୍କ ପ୍ରାଇସ୍ ସହିତ ଡିଟେଲ୍ସ, ଫିଚର୍ସ ଗଲା, ଆଉ କ'ଣ ମେସିନ୍ ରହିବ ସାର୍?
ଆଉ ମେସିନ୍ ଆମର ସେମିତି ଅଛି, ଚୁଡ଼ା ମିଲ୍ ଅଛି, ଜଣେ ଅପରେଟିଂ କରିପାରିବ।
ତ ସେ ଯେଉଁ ଚୁଡ଼ା ମେସିନ୍ଟା ଅଛି, କ'ଣ ତାର ଡିଟେଲ୍ସ କ'ଣ କେମିତି ରହୁଛି ଟିକେ କୁହନ୍ତୁ।
ସାର୍, ଏଇଟା ହେଉଛି ଆମର ଚୁଡ଼ା ମେସିନ୍। ଏଇ ବି ରେଡ଼ିମେଡ୍ ହୁଏ, ଏଇ ଘର ଲାଇନ୍ରେ କରିପାରିବ, ଏଇଟା ବି ଜଣେ ଅପରେଟ୍ କରିପାରିବ। ଯେମିତି ଚୁଡ଼ା ବନେଇବା ପାଇଁ ନର୍ମାଲି ଗୋଟେ ପ୍ରୋସିଜିଓର ରହେ, ଧାନକୁ ଆପଣ 8ରୁ 10 ଘଣ୍ଟା ତାକୁ ବତୁରାଇବେ, ବତୁରାଇକରି ତାକୁ କାଢ଼ିକିରି ତାକୁ ଅଳ୍ପ ପରିମାଣରେ ଖରାରେ ଶୁଖେଇବେ। ଖରାରେ ଶୁଖେଇ ସାରିଲା ପରେ ଗୋଟେ ଟ୍ରେରେ ତାକୁ ଭାଜିକି ଏଥିରେ ପକେଇଲେ ସେ ଅଟୋମେଟିକ୍ ଧାନରୁ ଚୁଡ଼ା ହେଇଯିବ ସାର୍।
ଏଇଟା କ'ଣ କେମିତି ଚାଲିବ?
ଏଇଟା ଇଲେକ୍ଟ୍ରିରେ ଚାଲିବ। 3 HP Crompton copper motor ଅଛି ଏଥିରେ, ଘର ଲାଇନ୍ରେ ଚାଲିପାରିବ ଇଏ।
ମେସିନ୍ ଉପରେ, ଯେଉଁ ମୋଟର ଉପରେ କେତେ ଦିନର ୱାରେଣ୍ଟି ରହୁଛି?
ମୋଟର ଉପରେ ବି ୱାରେଣ୍ଟି ନାହିଁ, ଗୋଟେ ବର୍ଷର ଗ୍ୟାରେଣ୍ଟି ରହୁଛି।
ଗ୍ୟାରେଣ୍ଟି ପୁରା ଗୋଟେ ବର୍ଷ ରହୁଛି, ରିପ୍ଲେସ୍ ହେଇପାରିବ?
ହଁ। ହଁ।
ଆଉ ବାକି ଯଦି ଆମେ ଆର ପ୍ରାଇସ୍ଟା ପଚାରିବା, କେତେ ଟଙ୍କା ରହିଯିବ ଏଇଟା?
ୟାର ପ୍ରାଇସ୍ ହେଉଛି, ଏଇ ମେସିନ୍କୁ ବି ଆମେ ଓଡ଼ିଶା ସରକାରଙ୍କର ଦ୍ୱାରା ରିହାତି ଟେଷ୍ଟ କରିକି ରିହାତିର ସୁବିଧା କରେଇଛୁ। ଏଇ ମେସିନ୍ର ପୁରା କଷ୍ଟ ହେଉଛି 1,77,000, ଆଉ ୟାକୁ ଯଦି WSHG ମା ମାନେ କିଣିବେ, ସେଥିରେ ମଧ୍ୟ 1,15,000 ସବସିଡ଼ି ରହିଛି।
ସବସିଡି ରହିଯିବ। ଘଣ୍ଟାକୁ କେତେ ପ୍ରଡକ୍ସନ୍ କରିବ?
ୟାର ଘଣ୍ଟାକୁ ପ୍ରଡକ୍ସନ୍ କେପାସିଟି ହେଉଛି ଗୋଟେ କୁଇଣ୍ଟାଲରୁ କୁଇଣ୍ଟାଲ 20 କେଜି, ଯଦି ଇଲେକ୍ଟ୍ରିସିଟି ଭୋଲ୍ଟେଜଟା ଟିକେ ଠିକ୍ ରହେ, ଷ୍ଟେବୁଲ୍ ହେଇକି ରହେ।
ଆଉ ଆର ଯେଉଁ କହିଲେ ମୋଟରଟା କେତେ HP କହିଲେ ଆର?
3 HP Crompton motor.
ମାନେ ଆପଣଙ୍କର ଡୋମେଷ୍ଟିକ୍ ଲାଇନ୍ ଫେଜ୍ ଦରକାର ହେବ।
ଆଉ ଆ ଉପରେ ଆପଣଙ୍କର ସବସିଡି ବି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ।
ରହୁଛି।
ଯଦି ଆପଣ ଚାହୁଁଛନ୍ତି ଚୁଡ଼ା ମେସିନ୍ ନେବା ପାଇଁ, ଆପଣଙ୍କୁ ସବସିଡି ସହିତ ଆପଣଙ୍କୁ ଭଲ ମୂଲ୍ୟରେ ମଧ୍ୟ ଯୋଗାଇ ଦେବେ। ଦେଖନ୍ତୁ, ଆପଣ ମୁଢ଼ି ମିଲ୍ ଦେଖିଲେ, ଚୁଡ଼ା ମିଲ୍ ଦେଖିଲେ, ତାପରେ ଡାଲି ମିଲ୍ ଦେଖନ୍ତୁ। ଆର କ'ଣ କାମ ରହିବ, କେମିତି କ'ଣ ଏଇଟା ରହୁଛି ଡିଟେଲ୍ସ ଆର?
ସାର୍, ଡାଲି ମିଲ୍ଟା ଇଏ ହେଉଛି ଯେମିତି ଆମର ହେଲା ମୁଗ ହେଲା, ବିରି ହେଲା, ହରଡ଼ ହେଲା, କୋଳଥ ହେଲା, ଏ ଡାଲିକୁ ଆପଣ ଏଥିରେ ଦେଇଦେଲେ କ'ଣ ହେବ କି ସେ ଚୋପା ଛାଡ଼ିକିରି ଏଠି ଆସିବ। ଆଉ ଛୋଟ ଯେଉଁ ଡଷ୍ଟ ପ୍ରକାର ଡାଲି ଗୁଡ଼ାକ ଏଇଠି ତଳେ ଗଡ଼ିକି ପଡ଼ିଯିବ, ଆଉ ଖଣ୍ଡ ଖଣ୍ଡ ଡାଲି ଏଠି ଆସିବ, ଆଉ ପ୍ୟୁରିଫାଏ ଡାଲିଟା ଏ ପାଟେ ବାହାରିଯିବ। ଆଉ ଏଥିରେ ଏସ୍ପିରେଟର ଲାଗିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଆଉ ସଫା ହେଇକିରି ଡାଲିଟା ବାହାରିବ।
କେତେ ରହିବ ଆର କାପାସିଟି, କ୍ୱାଣ୍ଟିଟି କେତେ ଧରିପାରିବ ଗୋଟେ ଥରକରେ?
ଏଇ ଘଣ୍ଟାକୁ ୟାର କାପାସିଟି?
ହଁ, ଘଣ୍ଟା ମେସିନ୍ର କାପାସିଟି କ'ଣ ରହୁଛି?
ୟାର ଘଣ୍ଟାକୁ ମିଲିଂ କାପାସିଟି ରହୁଛି 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ। ଇଏ ବି 3 HP motor ଲାଗିଛି, ଆଉ ୟାକୁ ବି ଲାଇନ୍ ଟିକେ ଦରକାର ହେବ, ଟିକେ ଭଲ ଲାଇନ୍ ରହିଲେ ସେ ଆରାମସେ କରିପାରିବ ସାର୍।
ଦରକାର। କଣ୍ଟେନର କେତେ କାପାସିଟି, କେତେ ଧରିବ ଏଥିରେ?
ଏଇଥିରେ?
ଆଜ୍ଞା।
ଏଇଟା କଣ୍ଟେନର ନୁହଁ, ଏଇଟା ଏସ୍ପିରେଟରଟା, ସେଇଟା କଣ୍ଟେନର।
କଣ୍ଟେନରଟା କେତେ ଧରିବ ଆଟ୍ ଏ ଟାଇମ୍? କେତେ କେଜି?
ଏଟ୍ ଏ ଟାଇମ୍ ଏଥିରେ 50 କିଲୋ ଆସିଯିବ।
50 କେଜି ଆଟ୍ ଏ ଟାଇମ୍ କରିପାରିବ?
ହଁ, ସେ ତ ରୋଟେସନ୍ ବେସ୍ରେ ଚାଲିବ, ଯେମିତି ଆପଣ ଫ୍ଲୋ ଦେବେ ସେ ଚାଲିଥିବ, ତା ଉପରେ ପରେ ଦେଇଦେଲେ।
ମାନେ ଚାଲିଥିବ, ତାପରେ କେତେ ସମୟ ଯଦି ଜଣେ ଚାହିଁବେ କାମ କରିବା ପାଇଁ, କେତେ ସମୟ ଚାଲିବ ଏଇଟା, ଏଇ ମେସିନ୍ଟା କଣ୍ଟିନ୍ୟୁ?
ସାର୍ ଦେଖନ୍ତୁ, ଏଇଟା କ୍ରମ୍ପଟନ୍ ମୋଟର, ମୋଟରରେ ତ 100ରୁ 100% ଗ୍ୟାରେଣ୍ଟି ଅଛି। ଏ ନନ୍ଷ୍ଟପ୍ ଆପଣ 8 ଘଣ୍ଟା ଚଲେଇଲେ ବି ଏଥିରେ କିଛି ଅସୁବିଧା ହେବନି ସାର୍।
ଯଦି କହିବା ଗୋଟେ ମେସିନ୍, ଏଇ ଯେଉଁ ଡାଲି ମିଲ୍ ମେସିନ୍ଟା ଜଣେ ନେଉଛନ୍ତି, ତାକୁ କେମିତି କ'ଣ ମେଣ୍ଟେନ୍ କରିକି ରଖିବେ, କ'ଣ କ'ଣ ଜିନିଷ ଉପରେ ଧ୍ୟାନ ରଖିବା ଆବଶ୍ୟକ?
ହଁ, ମେଣ୍ଟେନ୍ ମାନେ ମେଣ୍ଟେନ୍ ତ ସେମିତି ବେରିଂ କିଛି ଲାଗିଛି, ପୁଲି ଲାଗିଛି ଆଉ ବେଲ୍ଟଟା ଲାଗିଛି। ଆମ ବେରିଂ ଟିକେ ଗ୍ରୀସିଂ କରିବେ, ଗ୍ରୀସ୍ ମାରିବାର ସମ୍ପୂର୍ଣ୍ଣ ସୁବିଧା ରହିଛି। ଏଇ ବେରିଂ ଗୁଡ଼ାକୁ ଏଇଥିରେ ଖାଲି ଗ୍ରୀସିଂ କରିବାକୁ ପଡ଼ିବ, ଆଉ ମେଣ୍ଟେନ୍ ମାନେ ସେତିକି, ଆଉ କିଛି।
ଗ୍ରୀସିଂ କରିବାକୁ ପଡ଼ିବ। ଇଏ କେତେ ଟଙ୍କା ଆସିଯିବ?
ୟାର ପୁରା କଷ୍ଟ ହେଉଛି 1,84,000।
ସବସିଡ଼ି କେତେ ରହିଯାଉଛି?
ସବସିଡି ଏଇଥିରେ ରଖୁଛି, SHGରେ ନେଲେ ୟାର 1,12,000 ଆସିବ, ଆଉ ଇଣ୍ଡିଭିଜୁଆଲ ନେଲେ 90,000 ସବସିଡି ଆସିବ।
90,000 ରହିବ। ଆଉ ସର୍ଭିସ୍ କେମିତି କ'ଣ ରହୁଛି ଆପଣଙ୍କ କମ୍ପାନୀ ତରଫରୁ?
ଆମର ତ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଡିଲର ମାନେ ଆପଏଣ୍ଟ ହୋଇଛନ୍ତି, ଆଉ ଆମର ସର୍ଭିସ୍ ଉପରେ ପୁରା ଡୋର୍ ସର୍ଭିସ୍ ରହୁଛି ତାଙ୍କର।
ଆସନ୍ତୁ। ଆଜ୍ଞା, ଡୋର୍ ସର୍ଭିସ୍ ରହୁଛି। ଆଉ ଯଦି ଜଣେ ବାହାର ଡିଷ୍ଟ୍ରିକ୍ଟରୁ ଚାହିଁବେ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିରୁ ନେବା ପାଇଁ, କେମିତି କ'ଣ ଯୋଗାଯୋଗ କରିପାରିବେ, କଣ୍ଟାକ୍ଟ କେମିତି କରିପାରିବେ?
ବାହାର ଡିଷ୍ଟ୍ରିକ୍ଟରୁ ନେଲେ ସାର୍ ଆମର ତ କମ୍ପାନୀ ଆଡ୍ରେସ୍ରେ ଯୋଗାଯୋଗ କରିପାରିବେ, ନହେଲେ ମୁଁ ସେଲ୍ ଆଣ୍ଡ ସର୍ଭିସ୍ ଦେଖୁଛି। ମୋର ଆଡ୍ରେସ୍ଟା ହେଉଛି ପ୍ରଶାନ୍ତ ପ୍ରଧାନ, ମୋବାଇଲ ନମ୍ବର ହେଉଛି 9348441029, ଆଉ ହ୍ୱାଟ୍ସଆପ୍ ନମ୍ବରଟା ହେଉଛି 9438828392।
ଆପଣ
ଏଇ ଠିକଣାରେ ଯୋଗାଯୋଗ କଲେ ଆମେ ମେସିନ୍ଟା ଆଇଦର ଟ୍ରାନ୍ସପୋର୍ଟରେ ନହେଲେ ତ ବିକଳ୍ପ ବ୍ୟବସ୍ଥା କରି ପହଞ୍ଚାଇ ଦେଇପାରିବୁ।
ନିହାତି ଆପଣ ସାର୍ ନମ୍ବର ଆପଣଙ୍କୁ କହିଦେଲେ କିଛି ବି ଅସୁବିଧା ହେବନି। ଆପଣ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଆପଣ ତାଙ୍କର ଯେଉଁ ଅଫିସ୍ ପାଖାପାଖି ରହୁଛି ସେଇଠି ଯାଇ ଡିଲିଂ କରିପାରିବେ। ଆଉ ଗୋଟେ ମେସିନ୍ ଦେଖନ୍ତୁ, ଆପଣଙ୍କର ରାଇସ୍ ମିଲ୍ ରହିଯାଉଛି ଏଇଟା। ଆର କ'ଣ ଡିଟେଲ୍ସ ରହିବ?
ହଁ ସାର୍, ରାଇସ୍ ମିଲ୍। ଏ ରାଇସ୍ ମିଲ୍ଟା ବି ଆମର ଘର ପାଇଁ ବହୁତ ସୁବିଧା ରହୁଛି। ଇଏ ବି 3 HP motor ଲାଗିଛି, ଆଉ ଏଥିରେ ସରକାରୀ ସହାୟତାର ସୁବିଧା ମଧ୍ୟ ରହିଛି।
ମଧ୍ୟ ରହିଛି।
ତାର ପୁରା ଦାମଟା ହେଉଛି 42,000, ଆଉ SHG ମା ମାନେ ନେଲେ ସେଥିରେ 30,000ର ରିହାତି ମୂଲ୍ୟ ରହିଛି।
ଘଣ୍ଟାକୁ କେତେ ରାଇସ୍
ଇଏ ଘଣ୍ଟାକୁ ଆପଣଙ୍କର ପାଖାପାଖି କୁଇଣ୍ଟାଲରୁ କୁଇଣ୍ଟାଲ 30-35 କିଲୋ ପର୍ଯ୍ୟନ୍ତ ଯାଇପାରିବ।
ଯାଇପାରିବ? ଆଉ ଆମର ମଟରଟା କେତେ HP କହିଲେ?
3 HP, ସେ ବି କ୍ରମ୍ପଟନ୍ ଲାଗିଛି, ତାର ଉପରେ ବି ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି, 6 ମାସ ୱାରେଣ୍ଟି ଆଉ 6 ମାସ ଗ୍ୟାରେଣ୍ଟି ଅଛି, ବର୍ଷେର ସର୍ଭିସଟା।
3 HPରେ ରହିଛି, କ୍ରମ୍ପଟନ୍ର ରହିଛି। ଆପଣମାନେ ଦେଖିବାକୁ ଆଜି ପାଇଲେ ମୁଢ଼ି ମିଲ୍, ଚୁଡ଼ା ମେସିନ୍ ଦେଖିଲେ, ଆପଣଙ୍କର ରାଇସ୍ ମିଲ୍ ରହିଯାଉଛି, ଡାଲି ମିଲ୍ ରହିଯାଉଛି। ଆଉ କ'ଣ ମେସିନ୍ ରହିବ ଆପଣଙ୍କର ନିହାତି?
ନାଇଁ ସାର୍, ଆମର ତ ଅନ୍ୟାନ୍ୟ ମେସିନ୍ ଅଛି, କିନ୍ତୁ ଏତିକି ମେସିନ୍ ଗୁଡ଼ାକୁ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ରିହାତିର ବ୍ୟବସ୍ଥା କରିକି ସ୍ୱଳ୍ପ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ।
ଆଉ ଗୋଟେ ସାର୍ ପଛପଟେ ଗୋଟେ ମେସିନ୍ ରହିଛି, ଏଇଟା କୋଉ ମେସିନ୍ ରହିବ?
ଏଇଟା ପଲଭରାଇଜରଟା, ଏଇଟା ଅଟା କଳ।
ପଲଭରାଇଜରଟା ଅଟା କ'ଣ ଡିଟେଲ୍ସ କ'ଣ ରହିବ?
ହଁ, ଏଇ ମେସିନରେ ସେମିତି ଗହମ ପକେଇଲେ ଅଟା ବାହାରିବ। ୟାର କେପାସିଟି ହେଉଛି ଆପଣଙ୍କର 35 kilo per hour, 35 kilo.
per hour 35 KG. କେତେ HPର ମଟର ରହିଯିବ?
ଏଥିରେ ବି 3 HPର ମୋଟର ରହୁଛି ସାର୍।
3 HPର। ଆଉ ପାୱାର କନଜମ୍ପସନ୍ ଇଲେକ୍ଟ୍ରିସିଟି କେତେ କ'ଣ ଥିବ?
ୟାର ପାୱାର କନଜମ୍ପସନ୍ ଆସିଯାଉଛି ଆପଣଙ୍କର ଘଣ୍ଟାକୁ 7 ୟୁନିଟ୍ ପାଖାପାଖି।
7 ୟୁନିଟ୍ ଆସିଯିବ। ଆକୁ ଚାହିଁଲେ ବି ଆପଣ ନେଇପାରିବେ, ଆପଣଙ୍କର ଗହମ ପେଶି ପାରିବେ, ଅଲଗା ମସଲା ମସଲି ମଧ୍ୟ ଏଥିରେ ପେଡ଼ି ହେବ।
ସବୁ।
ତ ଆପଣ କଣ୍ଟାକ୍ଟ କରନ୍ତୁ, ଯାହା ବି ଆପଣଙ୍କୁ ଦରକାର ଡିଟେଲ୍ସ ବୁଝନ୍ତୁ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦେବା କଥା ଆମେ ଦେଇଛୁ, କିନ୍ତୁ ଆପଣ ଯେତେବେଳେ ମେସିନ୍ ପରଚେଜ୍ କରୁଛନ୍ତି, ଡିଲିଂ କଲାବେଳେ ଆପଣଙ୍କୁ ସବୁ ଜିନିଷ ଭଲସେ ଜାଣିବାକୁ ପଡ଼ିବ। ତା ସହିତ ମେସିନ୍ର କେମିତି ମ୍ୟାନେଜ୍ କରିବେ ତାର ଟ୍ରେନିଂ ମଧ୍ୟ ଆପଣ ନେଇପାରିବେ। ଆଉ ସାର୍ଙ୍କୁ ମୁଁ ଆଉଥରେ ତାଙ୍କର ଅଫିସର ଲୋକେସନ୍ ପଚାରିବି। ସାର୍, ଆଉଥରେ ଆପଣଙ୍କର ଯେଉଁ ଅଫିସ୍ ରହିଛି ଲୋକେସନ୍ଟା କହିବେ।
ଆମର ହେଡ଼୍ ଅଫିସଟା ହେଉଛି ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟ, ଆଉ ଆମର ବ୍ରାଞ୍ଚ ଅଫିସ୍ ରହିଛି ଏଇ ପୁରୀ ପିପିଲି ରୋଡ଼ରେ। ଆଉ ଆମର ପର୍ସନାଲ ମୋବାଇଲ ନମ୍ବର ରଖିଲେ ସବୁଥିରୁ ସୁବିଧା ହେଇପାରିବ। ମୋବାଇଲ ନମ୍ବରଟା ହେଉଛି 9348441029।
ଆଉ ସାର୍ ବି ଆପଣଙ୍କୁ ନମ୍ବର କହିଦେଲେ ଆଉ ଡିଟେଲ୍ସ ବି କହିଦେଇଛନ୍ତି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ଟାଇମ୍ ଦେଲେ, ଆପଣମାନଙ୍କ ପାଇଁ ଏତେ ସବୁ ଡିଟେଲ୍ସ କହିଲେ। ଆଉ ଆପଣଙ୍କୁ ଆଜି ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।